ମଉସା, ନମସ୍କାର। ଦିହ ଭଲ ଅଛି ଟି? ମାଉସୀ, ଏ ମାଉସୀ, ଏ ନମସ୍କାର। ଚା ଫା ପିଇଛ ଟି? ସାନ୍ତେ, ଓ ସାନ୍ତେ, ତମେ କୋଉ ପଟେ କିଅ?
ଟିକେ ଇଆଡ଼େ ଦେଖୁନୁ।
କୋଉ ଏପାଟ ତ ନା?
ଆରେ ବାଁ ପଟକୁ ଦେଖେ।
ଏପାଟ ତ ନା, ବାଁ ପଟେ ଠିକ।
ତୋର ସେଇଟା ବାଁ ପଟ?
ଆଉ?
ଆରେ କେରା ଅନଲାଇନ ଟା ଏପଟେ ଦେଖୁନୁ, ବାଁ ପଟକୁ।
ହଉ ସାନ୍ତେ, ଦେଖିଲି ଏଇଠି କଲି।
ରେ ସନା।
ଆଜ୍ଞା ସାନ୍ତେ।
ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ ବେ?
ସାନ୍ତେ, କୁଲୁ କଥା ଯାଇଥିଲି ହେରି।
କୁଆଡେ ଯାଇଥିଲୁ?
କୁଲୁ କଥା।
କୁଲ୍ଲୁ କଥା?
ଆଜ୍ଞା ସାନ୍ତେ।
ଆରେ ସେଇଟା କୁଆଡେ?
ଏ ଯୋଉ କୁଲୁ କଥା।
ଆରେ ସେଟା କୁଲ୍ଲୁ କଥା ନୁହଁ, କଲିକତା।
ହଁ, ସେଇ ଗୋଟା ତ।
ହଁ।
ଆଜ୍ଞା।
କିରେ, ତୁ ତ କଲିକତା ଗଲୁ।
ଆଜ୍ଞା।
ଇଏ ଗାଁ ସେବା ହବ କେମିତି କିରେ?
କଣ କହିଲ? ଗାଁ ସେବା ହଉନି? ଘରେ ମୋର ଗୋଟା ମାଇକିନାକୁ ଛାଡ଼ିକି ଯାଇଛି, କହୁଛନ୍ତି ଗାଁ ସେବା ହଉନି। ତାହେଲେ କରୁଛି କିଏ? ଆଁ, କି ମିଛ!
ମୁଁ ମିଛ କହୁଛି?
ଆଉ କିଏ ମିଛ କହୁଛି? ଆଉ କଣ ମୁଁ ମିଛ କହୁଛି?
ତୁ ଗାଁ ବାଲାଙ୍କୁ ପଚାରିକି ବୁଝୁନୁ।
ପଚାରିବି?
ହଁ।
ହଉ ମଉସା, ତମର ହଉଛି ଟି? ଓ ଶୁଣ, କେତେବେଳେ ଆଉ ତମର ହଉଛି ଟି? ହଁ, ସିଧା ତ କହିଦେବ ହଉନି। ମାଉସୀ, ତମର ହଉଛି ଟି? ମାଉସୀ ବି ମନା କଲେ, ତାହେଲେ କରୁଛି କିଏ? ସାନ୍ତେ, ତାହେଲେ ଗାଁ ସେବା କରୁଛି କିଏ?
କରୁଛି କିଏ?
ଆଜ୍ଞା ସାନ୍ତେ।
ତୁ ଜାଣିନୁ?
ନା।
ଆରେ କଣ ହେଇଛି ଜାଣିନୁ?
କଣ କହୁନ?
ତୋ ସ୍ତ୍ରୀର କଣ ଶୁଣିବୁ?
ହଁ, କହୁନ।
ତାହେଲେ ଶୁଣ।
ଶୁଣିଦବା ଏଇଟା କଥା।
ଆରେ କପାଳଟା ତୋର ଫଟା ରେ ସନା।
କି ଅଜବ ଗୀତ!
ଇଏ କପାଳଟା ତୋର ଫଟା। ଆଉ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ଯଦି ସିନେମା ଯାଉଛି, ତୋର ବିଶ୍ୱାସ ହଉଛି?
ନା।
ଆଉ ସ୍ତ୍ରୀ ତୋର ଯଦି ସିନେମା ଯାଉଛି, ଆଉ ପଡ଼ିଅଛି ଲୁଗା ପଟା ସନା, କପାଳଟା ତୋର ଫଟା। ଆରେ ବାବା ସନା।
ଆଜ୍ଞା ସାନ୍ତେ।
ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସି ପଡିବ।
ହଁ, କଣ କହିଲ? ଏଇ ସେଇଟା ଏଇ କୋଉ କଥା କି?
ଶୁଣିବୁ?
ହଁ, କହୁନ।
ହେଲେ ଶୁଣୁ। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଆଉ କିଏ ଦିଏ ମୁଦି, କିଏ ଦିଏ ହାର।
ସାନ୍ତେ।
ସନା।
ଆଜ୍ଞା ସାନ୍ତେ।
ଆଉ କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦେଉଅଛି ଅଣ୍ଡା ସନା, କପାଳ।
ସାନ୍ତେ, ତୁମେ କହିଲ କିଏ ଦିଏ ମୁଦି, କିଏ ଦିଏ ହାର, ସେଇଟା ସତ। ଆଉ ଯୋଉ କହିଲ ଡେଲି ଡେଲି ସିନେମା ଯାଉଛି, ସେଇଟା ସତ। ତୁମେ ଯୋଉ କହିଲ ଟୋକା ଆଉଛନ୍ତି, ଏଇ ଗୋଟା ମିଛ, ସମ୍ପୂର୍ଣ୍ଣ ମିଛ।
ଟୋକା ଆସୁନାହାନ୍ତି?
ନା।
କିରେ, ଦିନେ ତ ଅଖିଳ ଆସିଲେ ଦିନେ ଭାଲୁ ଆସୁଛି।
ମିଛ।
ପଚାରିବୁ ଆଉ କଣ?
ହଉ, ପଚାରିବା।
ହଁ, କିରେ ସନା।
ଆଜ୍ଞା ସାନ୍ତେ।
ତୋ ପଛରେ ସେଇଟା କଣଟା କିରେ?
ସାନ୍ତେ, ଏ ଯୋଉ ଆଇଲା ବେଳକୁ ଏ ଯୋଉ ସୁନ୍ଦରୀ।
ହଁ। ସୁନ୍ଦରୀ?
ଏ ଯୋଉ ଭାଲୁ ବୋଉ ସୁନ୍ଦରୀ।
ଓହୋ।
କହିବ ସେଇ ପାଇଁ ଦେଇଥିଲା ସଫା କରିବାକୁ, ଆଣିଦେଲି, ଆଉ କଣ କରିବି?
ଏବେ ସଫା କରିଦେ ତାହେଲେ।
ହଉ ସାନ୍ତେ।
ହଁ।
ସଫା କରୁଛି। ସାନ୍ତେ, ମୋର ସଇଲା।
ସରିଲା?
ଆଉ ସେ ଶାଳୀ ମାଇକିନା ଆଇଲେ ତାକୁ କହିଦବ।
ହଁ।
ମୁଁ ମନ୍ଦାର ଗଛ ହାତରୁ ଓଳମ ଆଣିକି ରଖିଛି।
ହଁ।
ତାର ଖାଲ ଢିପ ସବୁ ସମାନ କରିବି। ସାନ୍ତେ।
ହଁ।
ମନ କି କହିବ।
ହଁ, ମୁଁ କହିବି।
ମୁଁ ଯାଉଛି। ଏ ମା, ମୁଁ ତ ଗଲା ବେଳକୁ ଆମ ଗାଁରେ କେହି ଲୋକ ନଥିଲେ, କେତେ ଲୋକ କେତେବେଳେ ହେଇଗଲେ?
ଏ ଗାଈ କାର?
ବାଡ଼ିପଡ଼ା ତୋର ଯୋଗଣିଖିଆ ରହିଲା, କହୁଛି ବାଡ଼ି କାହାର?
ଧନ ଧନ।
ସାନ୍ତେ କୁହାରେ, ସାନ୍ତେ, ସାନ୍ତେ।
ହ୍ୟାଲୋ ମା।
ସାନ୍ତେ, ଏଠି କଲି।
କଲୁ? ହଁ, ଭଲ କଲୁ ଆଉ। ହ୍ୟାଲୋ ମା, ତୁ କିଏ ମା?
ଆଜ୍ଞା ସାନ୍ତେ। ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ସାନ୍ତେ, ମୁଁ ତ ସେଇଠି ଘର ବୋଉ କଷି।
ସେଇଠି ଘର?
ଆଜ୍ଞା ସାନ୍ତେ।
ଆଉ ସେଇଠି ଘର ନା ଏଇଠି ଘର?
ସେଇଠି ଘର।
ଆରେ କଣ ସେଠି ଘର?
ଆଜ୍ଞା ସାନ୍ତେ, ସେଇଠି ଘର।
ହଁ। ହ୍ୟାଲୋ ମା, କୁଆଡ଼େ ଯାଇଥିଲୁ?
ସାନ୍ତେ।
ହଁ।
ଏଇ ଯୋଉ ଟୋକାଟା ବଇଛି।
କିଏ, ଜିତୁ?
ଆଜ୍ଞା ସାନ୍ତେ।
ହଁ।
ତାଙ୍କରି ସାଙ୍ଗେ ଯାଇଥିଲି ଟିକେ ସିନେମା ହଲ ଆଉ।
ହଁ, ଏ ମଳିପଡ଼ାକୁ ଆସି ତତେ ସିନେମା ହଲ୍ ନେଇକି ଯାଇଥିଲା?
ଆଜ୍ଞା ସାନ୍ତେ।
ଆଉ ଭଲ ସଡ଼କ ସୁନ୍ଦରିଆ ଭେଣ୍ଡ ଟିକେ ଖାଇଛୁ ଆଉ କଣ?
ସାନ୍ତେ।
ହଁ।
ତୋତେ ଲୁଗା ହାଙ୍ଗା ଦେଇଛି ପରା।
ଦେଇଛି?
ଆଜ୍ଞା ସାନ୍ତେ।
ଆଲୋ ମା।
ଆଜ୍ଞା ସାନ୍ତେ।
ଲୁଗା ତ ଆଣିଲୁ।
ଆଜ୍ଞା।
ସିନେମା ଦେଖି ଗଲୁ, ଏବେ ଗୋଟେ କଥା ଜାଣିଲାଣି ତ?
ସାନ୍ତେ, କଣଟା?
ସନା ଆସିଛି।
ସାଏ ମା, ସାନ୍ତେ, ସିଏ ଆଇଲେଣି କି?
ହଁ।
ସାନ୍ତେ, ମୁଁ ଏବେ ଯାଉଛି।
କୁଆଡେ ଯିବୁ?
ମତେ ବାଡ଼ି ବହୁତ ଖୋଜିବେଣି।
ଖୋଜିବେଣି?
ଆଜ୍ଞା ସାନ୍ତେ।
ତୋର ଏତେ ଚିନ୍ତା?
ଆଉ।
ହଁ, ଯା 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 ଯା।
ତାହେଲେ ଯାଉଛି ମୁଁ।
ହଁ।
ସାନ୍ତେ।
କିରେ ମା, କଣ ହେଲା?
ସାନ୍ତେ।
ହଁ।
ମୁଁ ସିନେମା ଗଲାବେଳେ ଟିକେ ଏଡିକି ବଡ଼ ଝୁଲେଇକି ଯାଇଥିଲି।
କଣଟା?
ତାଲା।
ଆଉ ଏତିକି ବଡ ତାଲା କହୁନୁ।
ତାଲା ଝୁଲେଇକି ଯାଇଥିଲି।
ହଁ।
ସେ ତାଲା ଆଉ ନାହିଁ।
କୁଆଡେ ଗଲା?
ବାଡ଼ି ବଡ଼ ଜଗଣଖିଆ ରହିଗଲା, ବାଡ଼ି ପଶା ଭିତରେ ପଟୁ ଦେଇ ଦେଇଛି।
ଭିତର ପଟୁ?
ଆଜ୍ଞା ସାନ୍ତେ।
ତାଲା ଭାଙ୍ଗିକିରି ଭିତରେ ପଶିଯାଇଛି?
ଆଜ୍ଞା ସାର୍।
ତୁ ଡାକୁନୁ।
ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଆଉ ତ ଟିକେ ଭଲ କି ଡାକୁନୁ।
ସାନ୍ତେ, ଗୀତ ବୋଲିକି
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ, କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ଏତେ ଟଙ୍କା ଦେଇକି ସଜନା ଗଛ ଦିଟା କାଠ ଦେଇ କବାଟ ତିଆରି କରି ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ଆପଣ ଦେବେ?
ମୁଁ କାହିଁ ଦେବି? ଜିତୁ ନେଇଗଲା ଫିଲ୍ମ ଦେଖି, ମୁଁ ଦେବି?
ନାଇଁ, ତାହେଲେ ପଚାରୁଛି।
ହଁ, ପଚାର।
ଏଇଠି ତମେ ଦବ?
ହଁ, କରୁଛନ୍ତି, ଭାଙ୍ଗିଦେ।
ଆରେ ବାଇପଡ଼ା ହସୁଛି, କଣ କହୁନୁ? ବାଇପଡ଼ା ହସୁଛି। ସାନ୍ତେ, ତାହେଲେ ଭାଙ୍ଗି ଦଉଛି।
ହଁ, ଭାଙ୍ଗିଦେ।
ମୋ ଘର ଭିତରେ କିଏ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି।
ବାଡେଇବି ଗୋଛି ଭାଙ୍ଗିଦେବି, ଗୋଛି ଭାଙ୍ଗିଦେବି। ଏ, ଚିକ୍ ଚିକ୍। ସାନ୍ତେ, ଗୁଲୁ କଥା ଆସିବାର ନଥିଲା। ହୟ, ଏ ଗାଁରେ ଦିନ ଦ୍ୱିପହରେ ମାଇକୁତି ହୟ ମତେ ଟିକେ ରଖେଇ ବସେଇ ଦଉନାହାନ୍ତି। ମୁଁ ଆଉ ଆସିନଥାନ୍ତି, ଖାଲି ଏଇ କାମ ସକାଶୁ ଆଇଛି।
ଏ ସନା।
ଆଜ୍ଞା ସାନ୍ତେ।
ଆରେ ମାଇକୁତି?
ଆଉ।
ଭଲ କି ଟିକେ ଦେଖୁନୁ, ମାଇକୁତି ନା ଆଉ କିଏ ସେ?
ହଉ, ଦେଖୁଛି।
Wow!
ହୟ ସାନ୍ତେ।
କଣ ହେଲା?
ଇଏ ମାଇକୁତି ନୁହଁ କି ଦେଶୀ କୁତି ନୁହଁ।
ଆଉ?
ଇଏ ହଉଛି ଆମ ଗାଁ ଅଙ୍ଗନବାଡି ଦିଦି।
ହଁ।
ହୟ, ଭୁଲରେ ଅଣ୍ଡା ଦବାକୁ ଆଇଛନ୍ତି ହେରି। ଏକ୍ସକ୍ୟୁଜ ମି, ତମର ଦେଖେଇଲ। ଆରେ ବାଡ଼ିପଡ଼ା ରହିଗଲା ଜଗଣିଖିଆ, କଣ ଦେଖିବୁ କିରେ? ଆରେ ବାଡ଼ି ପଶା, କଣ ଦେଖିବୁ? ହୟ ସାନ୍ତେ, ଇଏ ନକଇ ନକଇ ଭଲ ବକୁଛି।
ବାଡ଼ିପଡ଼ା।
ଆରେ ସନା।
ଆଜ୍ଞା ସାନ୍ତେ।
ତୁ କଣ ଯେମିତି ପଚାରୁ ସେମିତି ପଚାରିବା କଥା?
ଆଉ।
ତୋର ଗୋଟେ ଶିଷ୍ଟାଚାର ନାହିଁ ଆଉ କଣ?
ହଉ, ତାହେଲେ ପଚାରୁଛି। ଏକ୍ସକ୍ୟୁଜ ମି, ତମ ମୁହଁଟା ଦେଖେଇଲ। ସେତିକି ବେଳେ କହିଥିଲେ ମୁଁ ମୁହଁଟା ଦେଖେଇ ସାରନ୍ତି। ଏତେବେଳେ କାଇଁ ବକୁଥିଲି ତମକୁ? ଦେଖିବ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, Love you, I love you.
ଆଲୋ କସି ତୁ
ଖାଲି ବାପା ତମେ ଏଇଠି କଲି।
ଚଢି ପଡୁଛି।
ଏଇଠି ଖାଲି ବାପା ମତେ ବାଡେଇଲ।
ହଁ, ନା ନା, ତତେ ଟିକେ ପ୍ରଶଂସା କରୁଥିଲି।
ହଉ, ତାଠୁ ଭଲ ପ୍ରଶଂସା ମତେ ଆସେ।
ହଉ ଛାଡେ, କୁଆଡେ ଯାଇଥିଲୁ କହିଲୁ?
ଏଇଠି ଖାଲି ବାପା, ମୁଁ ଟିକେ ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ମୋ ବୋଉର ଗୋଟେ ଏଡେ ବଡ ରୋଗ ହେଇଛି।
ତୋ ବୋଉର ଗୋଟେ ବଡ ବେମାର ହେଇଛି।
ମୋ ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡିଛି।
କହୁଛୁ ଏ ବଡ ବେମାର ହେଇଛି, ତାପରେ କହୁଛୁ କାଣ୍ଡେଶ୍ୱର ସାପ କାମୁଡି ଦେଇଛି। ସାନ୍ତେ କି କଥା କହୁଛି? ଏ ମୋ କାନ ଉଠିଲା ଠୁ ମୁଁ ଏ ବେମାର ନା ଶୁଣିନି। କହୁଛି କାଣ୍ଡେଶ୍ୱର, କାଣ୍ଡେଶ୍ୱର କାଣ୍ଡ ନାଳିଆ କାମୁଡି ଦେଇଥିବ।
ଆଲୋ ମା, ସେଟା କାଣ୍ଡେଶ୍ୱର ନା କ୍ୟାନ୍ସର ବା?
ଆଜ୍ଞା ସାନ୍ତେ। ସାନ୍ତେ, ସେ ଗୋଟେ କ୍ୟାନ୍ସର ବୋଧେ।
ହଁ, ଆରେ ସନା,
ଆଜ୍ଞା ସାନ୍ତେ।
ଆଜ୍ଞା ସାନ୍ତେ, ଆଉ କ୍ୟାନ୍ସର ହେଇଛି ସେଇ କଥା କହୁନି।
ତା ବୋଉକୁ କ୍ୟାନ୍ସର ହେଇଛି ପରା।
ହଉ, ତତେ ଏବେ ଧନସମ କରୁଛି। ଶୁଣ ଶୁଣ ଦୁ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଦେଲା ପେରା, ରଜ କିଲୋ ଆଲୋ ରଜ କିଲୋ, ତାକୁ ପଡ଼ିଥିଲା ପରା ରଜ।
ସାନ୍ତେ, ଏ ବାଡ଼ି ପଡ଼ାଟା ଖାଲି କୁଟୁଛି।
କୁଟୁଛି?
ଆଜ୍ଞା ସାନ୍ତେ।
ତୁ କଣ କରିପାରିବୁ କିଛି?
ସାନ୍ତେ, ମୁଁ ଏବେ କୁଟିବି। ବାଡ଼ି ପଡ଼ା, ତୋ ମୁଣ୍ଡରେ କଣ ପିତା ଚଢି ଯାଇଛି କିରେ?
କୁଟିବୁ?
ବାଡ଼ି ପଡ଼ା, ତୋ କଥା ଦଉଛି। ବାପ ଘର ଗଲେ ଝିଅ ଦୋ ଚାରି କେ ମନ୍ଦ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ ବାଡ଼ି ପଡ଼ା।
ହଇଓ ସାନ୍ତେ, ଏଇଟା କଣ ଏସି ପବନ ଭଳିଆ ଲାଗୁଛି।
ଆରେ ସନା, ଆରେ ତୁ ଗୋଟେ ଅଲଗା କ୍ଷମତା କିରେ?
ଆଜ୍ଞା ସାନ୍ତେ,
ତୁ ମାଇକିନା ତତେ ଝାଡୁରେ ବାଡଉଛୁ, ତତେ ଏସି ପବନ ଭଳିଆ ଲାଗୁଛି ନା?
କଣ ଆଉ ସେଇଭଳିଆ ଲାଗୁଛି। ମୁଁ ତାକୁ ଟିକେ କୁଲର ପବନ ଦଉଛି।
ହଉ।
ଯେବେ ବାପ ଘର ଗଲୁ ବାସି ସେ ଯାଇ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାଉଁ ପାଇଲୁ ରଜ।
ହଇରେ ବାଡ଼ି ପଡ଼ା, ବାହାଘରକୁ ଆସିକି ଏତେ ବର୍ଷ ହେଲାଣି, ଶାଢ଼ୀ ଖଣ୍ଡେ ଦେଇଛୁ? ଶୁଣିବୁ ଶାଢ଼ୀ କୋଉଠୁ ଆଇଲି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ। ସାନ୍ତେ, ଏ ବାଡ଼ି ପଡ଼ାଟାକୁ ଜମା କାଟୁନି ଆଉ।
ପାଣି ପକଉଛି। ଧରା ପଡ଼ିଗଲା ସଇ ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା ଦେଇଛି ପିନ୍ଧାଇ।
ସାନ୍ତେ, କଣ ବାଡ଼ିଆ ବାଡ଼ଉଛି କିଅ?
ବାଡ଼ଉଛି।
ଆଜ୍ଞା ସାନ୍ତେ।
ତୁ ତାହେଲେ
ଶୁଣ ଶୁଣ ରେ ମଦୁଆ ଜାତି, ଭାଇ ଭଗ୍ନୀ ସାଙ୍ଗେ କରେ କି ପ୍ରୀତି? ରଜକରେ ଆରେ ରଜକରେ, ଏହା ମୁଖେ ବାସୁଛୁ କେହିକି? ରଜ ରାମ ଭାର୍ଯ୍ୟା ସୀତା ସତୀ, 14 ମାସ ରଖିଲା ଲଙ୍କପତି। ରଜକରେ ଆରେ ରଜକରେ, ଦିନେ କହି ନାହାନ୍ତି ଅସତୀ। ରଜ
କଷି, ମୋ ନାଁ ହଉଛି ଶ୍ରୀ ଶ୍ରୀ 108 ଶ୍ରୀ। My name is Sana, that is my mission. ଶୁଣିବୁ, ଶୁଣିବୁ ସେ ରାମର କଥା? ଶୁଣ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲ ରଜ କିଲୋ, ତାର ଥିବେ କି କେତେ ଝାରିଜା। ରଜ ବଡ଼ ଲୋକ ବୋଲି ସେହି କେତେ କି ଘର ସେ କୁହନ୍ତି ନାହିଁ। ରଜ କିଲୋ ଆଲ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ବଡ଼ ଶୁଣି ମନରେ ବିଚାର କଲେ। ଆଉ ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା କର୍ମ ସିନା ପ୍ରଜା ମନେ ହେବେ। ଅତଏବ ଘୋଷିଲା ସୀତାଙ୍କୁ କରିବି ଦୂର। ସୀତା ଯେ ଅସତୀ, ସୀତା ଯେ ଅସତୀ, ମନ ମଧ୍ୟେ ଭାବି ହୃଦୟରେ କହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନନ୍ତ ନରେନ୍ଦ୍ର କହି।
ସାନ୍ତେ, ଏ ମାଇକିନାଟା ଭାରି କାନ୍ଦୁଛି ବୋ।
କାନ୍ଦୁଛି?
ଆଜ୍ଞା ସାନ୍ତେ।
ଆରେ ସେ ତୋ ସ୍ତ୍ରୀ?
ଆଜ୍ଞା।
ଆଉ ତାହେଲେ ତୁ ଟିକେ ବୁଝାବୁଝି କରି ଘରକୁ ନଉନୁ।
କସି, ମୋର ସବୁ ଭୁଲ, ତୋର ସବୁ ଠିକ। ଆଜ୍ଞା ଘରକୁ।
ନା, ମୁଁ ତମ ସାଙ୍ଗେ ଯିବିନି।
ଆଉ?
ନା।
ଆଉ କାହା ସାଙ୍ଗେ ଯିବୁ?
ମୁଁ ତମ ଉପରେ ରାଗିଛି।
ରାଗିଛୁ?
ହଁ।
ଆଜ୍ଞା ଘରକୁ ଆ।
ମତେ ଯଦି ହାୱଡ଼ା ପୋଲ ବୁଲେଇ ନବ, ତାହେଲେ ମୁଁ ଯିବି।
ହଁ, ନିଆ ହବ।
ଆରେ କଲିକତା ତତେ ବୁଲେଇ ନେବି।